ହଁ।
ମା ବିନା ପୁତ୍ର ଯେମିତି ଅଧୁରା, ସେମିତି ଗୋମାତା ବିନା ସମସ୍ତ ସନାତନ ସମାଜ ଅଧୁରା। ତ ସୁତରାଂ ଆଜି ଦେଖନ୍ତୁ, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଗୋମୟ ଗୋମୂତ୍ର ପଡିକରି ହଜାର ହଜାର ବର୍ଷରୁ ଆମେ ସମସ୍ତ ଏ ଧରିତ୍ରୀ ଶସ୍ୟ ଶ୍ୟାମଳା ହେଇଥିଲା। ଆମେ ସମସ୍ତେ ଆଜି ଗୋମାତାଙ୍କୁ ଭୁଲିଗଲେ, ଗୋମୟ ଗୋମୂତ୍ରକୁ ଭୁଲିଗଲେ, ରାସାୟନିକ ସାର ପ୍ରୟୋଗ କରି ଜିଆ ସବୁ 5 ଫୁଟ ତଳକୁ ପଳେଇଗଲେଣି। ତେଣୁ ଆଜି ଭାରତ ବର୍ଷକୁ ଆମେ ବିଭିନ୍ନ ପ୍ରକାର ଭେହିକିଲ, ଗାଡି ଚଲେଇକରି ପରିବେଶକୁ ପ୍ରଦୂଷଣ କଲେ। କିନ୍ତୁ ଗୋଟିଏ କଥା, ଯେପର୍ଯ୍ୟନ୍ତ ଅଗ୍ନିରେ ଘୃତକୁ ଆହୁତି କରାଯିବ, ଭାରତ ପରିବେଶ ସେ ପର୍ଯ୍ୟନ୍ତ ପ୍ରଦୂଷଣ ମୁକ୍ତ ହବ। କିନ୍ତୁ ଆମେ ସମସ୍ତେ କହିବା ଆମେ ଗୋମାତାଙ୍କର କ୍ଷୀର ପାନ କରିବା, କିନ୍ତୁ କେହି ଗାଈ ଗୋମାତାଙ୍କୁ ପାଳନ କରିବାନି, ତାହା କଣ ସମ୍ଭବ? ତେଣୁ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ଆଜି ଯଦି ସୁନ୍ଦର ଭାରତ ବର୍ଷ ହେଇଥାଏ, ତାର ମୂଳ କାରଣ ହେଉଛି, ଆମର ଆଧାର ହେଉଛି ଗୋମାତା। ତେଣୁ ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ମେସେଜ ଦେବା ପାଇଁ ଚାହୁଁଛି, ଆମେ ସମସ୍ତେ ଗୋମାତାଙ୍କର ସେବା କରିବା। ଆଉ ଗୋଟେ କଥା, ଭାରତ ବର୍ଷରେ, ଓଡିଶାରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯୋଉ ଗୋଚର ଜମି ଥିଲା, ଆମେ ସମସ୍ତେ ଆଜି ବିଲ୍ଡର ମାନେ ହୁଅନ୍ତୁ, ବିଭିନ୍ନ ଲୋକମାନେ ହୁଅନ୍ତୁ, କଳକାରଖାନା କରି ବିଭିନ୍ନ ଆଳରେ ବର୍ତ୍ତମାନ ଗୋଚର ଜମିକୁ ସବୁ ମାଡି ପ୍ରଥମେ ତାକୁ ଆମକୁ ବଞ୍ଚେଇବାର ଆବଶ୍ୟକତା ଅଛି। ଗାଁ ଗାଁରେ ଯଦି ଗୋଚର ଜମି ଥିଲା, ତାକୁ ସୁରକ୍ଷା କରିବାର ଅଛି। ଆଉ ଯଦି ଆଜି ଆମେ ଦେଖନ୍ତୁ, ଗୋମାତା ବିନା ଆମ ସମସ୍ତେ ଡାଇବେଟିସ୍, ବିଭିନ୍ନ ରୋଗ ହଉଛି। କାହିଁକି ନା ଜୈବିକ ସାର ପ୍ରୟୋଗ ନ କରି ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ପୋଟଳ ଖାଇଲେ ବିଷ, ବାଇଗଣ ଖାଇଲେ ବିଷ, ଯାହା ଖାଇଲେ ଆମେ ୟୁରିଆ, ପଟାସ, ଗୋବର ଖାଇଲେ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣ ଜୈବିକ ପଦ୍ଧତିରେ, ଅର୍ଗାନିକ ଫାର୍ମିଂ ୱେରେ ଆମେ ଚାଷ କରିବା, ସମସ୍ତେ ଘରେ ଗୋମାତାକୁ ରଖିବା, ଗୋ ଦୁଗ୍ଧ ପାନ କରିବା, ତାହେଲେ ଆମେ ଶରୀର ହୃଷ୍ଟପୁଷ୍ଟ ହେବା, ରୋଗମୁକ୍ତ ହବ। ଆମେ ଭାରତ ବର୍ଷ, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ହଉ, ଆମ ଉତ୍କଳ ପ୍ରଦେଶ ସେତେବେଳେ ଶସ୍ୟଶାଳୀନ ହବ ଯେତେବେଳେ ଗୋମାତାଙ୍କର ସୁରକ୍ଷା ହବ। କିନ୍ତୁ କିଛି ବିଧର୍ମୀ ମାନେ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଆଜି ଗୋମାତା ଉପରେ କୁଠାରଘାତ କରୁଛନ୍ତି। ଘରେ ଘରେ ବିଧର୍ମୀ ମାନେ କସାଇଖାନା ଖୋଲୁଛନ୍ତି। ତେଣୁ ଭାରତୀୟ ଗୋ ସୁରକ୍ଷା ଆଇନ ଅନୁସାରେ ଭାରତରେ କୌଣସି ଲୋକ ବେଆଇନ ଗୋ ଚାଲାଣ ହେଇପାରିବ ନାହିଁ, କସାଇଖାନା ଖୋଲା ଯାଇପାରିବ ନାହିଁ। କିନ୍ତୁ ବହୁତ ଲୋକମାନେ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଗୋମାତା ଉପରେ ଅତ୍ୟାଚାର କରୁଛନ୍ତି। କିନ୍ତୁ ଆପଣଙ୍କ ମାଧ୍ୟମରେ ବିନମ୍ର ନିବେଦନ, ସମସ୍ତ ସନାତନୀ ହିନ୍ଦୁ ଯୁବକ ମାନେ ଜାଗ୍ରତ ହୁଅ, ଏକତ୍ରିତ ହୁଅ, ଗୋମାତାର ସୁରକ୍ଷା କର। ନମସ୍ତେ, ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ question। ରାଜରାସ୍ତାରେ ଯୋଉ ଗାଡି ସବୁ ଆସୁଛି, ଯେତେବେଳେ ଗୋଚାଲାଣ ହଉଛି, ଟ୍ରାଫିକ ର ବି ତ ରହୁଛି, ସିସିଟିଭି ରହୁଛି, ତାପରେ ବି ମଧ୍ୟ ଗୋଚାଲାଣ କେମିତି ହେଇପାରୁଛି?
ଦେଖନ୍ତୁ, ସେଥିପାଇଁ ଆମେ ନିଜେ ଯାଇ, ବିଧର୍ମୀ ମାନେ ଗୋମାତା ଚାଲାଣ କରନ୍ତୁ, ଆମେ ଗୋମାତାକୁ ଦେଲା ବେଳକୁ ସେ ନଉଛନ୍ତି। ତେଣୁ ଆମେ ପ୍ରଥମେ ସଚେତନ ହବା। ଆପଣଙ୍କ ମାଧ୍ୟମରେ ସମସ୍ତ ସନାତନୀ ସମାଜ, ହିନ୍ଦୁ ସମାଜ, ଜଗନ୍ନାଥ ପରିବାର, ଓଡ଼ିଶାବାସୀ ବିନମ୍ର ନିବେଦନ।